ଏ ଦୁନିଆ ଅଦ୍ଭୁତ ଘଟଣା ଓ ସ୍ଥାନରେ ପରିପୂର୍ଣ୍ଣ ଅଟେ। ସେହିଭଳି ଗୋଟାଏ ସ୍ଥାନ ହେଉଛି ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟ, ଯେଉଁଠି ରହିଛି ଗୋଟାଏ ଅଦ୍ଭୁତ କୂଅ, ଯେଉଁ କୂଅର ପାଣିରେ ରହିଛି ଚମତ୍କାରୀ ଶକ୍ତି ଏବଂ ଏହାର ପାଣିକୁ ପିଇଲେ ଦୂର ହୋଇଯାଉଛି ସମସ୍ତ ରୋଗ। ଏହାର ପାଣିକୁ ପିଇବା ଦ୍ୱାରା ଜନ୍ମ ହୋଇଥାନ୍ତି ଯାଆଁଳା ପିଲା। ଏହା ଆମେ କହୁନାହୁଁ, ଏଇ ଗାଁର ଗ୍ରାମବାସୀ କୁହନ୍ତି। ଏ କୂଅଟି ପୂର୍ବ ଗୋଦାବରୀ ଜିଲ୍ଲାର ରଙ୍ଗମପେଟ ମଣ୍ଡଳର ଦୋଦିଗୁଣ୍ଠାରେ ଅବସ୍ଥିତ। ଏହି କୂଅ ନିକଟରେ ସର୍ବଦା ଲମ୍ବା ଲାଇନ ଲାଗିଥାଏ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେଉଁ ଗାଁରେ ଏହି କୂଅଟି ଅବସ୍ଥିତ ସେଠାରେ 130ରୁ ଉର୍ଦ୍ଧ୍ୱ ଯାଆଁଳା ଛୁଆ ଅଛନ୍ତି। ଏହି କୂଅର ପାଣି ଟିକିଏ ପିଇବା ପାଇଁ ଖୁବ୍ ଦୂର ବାଟରୁ ସ୍ୱାମୀ ସ୍ତ୍ରୀ ଆସିଥାନ୍ତି। ସେମାନେ ଏଠାରେ ପାଣି ପିଇଥାନ୍ତି ଓ ପାଣି ଡବା ଓ ବୋତଲରେ ମଧ୍ୟ ପୁରାଇ ଘରକୁ ନେଇଥାନ୍ତି। ଗଣମାଧ୍ୟମ ସୂଚନା ଅନୁସାରେ ଏହି କୂଅର ପାଣି ବିଦେଶକୁ ମଧ୍ୟ ରପ୍ତାନୀ ହୋଇଥାଏ। ଗ୍ରାମବାସୀଙ୍କର ଭାବନା ରହିଛି ଯେ ଉକ୍ତ କୂଅର ପାଣି ପିଇବା ଦ୍ୱାରା ରୋଗ ବୈରାଗ ମଧ୍ୟ ଦୂର ହୋଇଥାଏ। ଏହି କୂଅର ପାଣିକୁ ୱାଇଜାଗ ଓ ହାଇଦ୍ରାବାଦର ଅନେକ ଲ୍ୟାବରେ ପରୀକ୍ଷଣ କରାଯାଇଛି, କିନ୍ତୁ ସେଭଳି କୌଣସି ବିଶେଷତା ମିଳିପାରିନାହିଁ। Bureau report, Abhay news Odisha.